ଯାଜପୁର ଜିଲ୍ଲା ଦାନଗଦି ସୁକିନ୍ଦା ଖଣି ଅଞ୍ଚଳରେ ଇମ୍ଫା ପକ୍ଷରୁ ମହାଗିରି କଲୋନୀ ପରିସରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଇମ୍ଫା କମ୍ପାନୀର ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ 93ତମ ଜୟନ୍ତୀ ତଥା କମ୍ପାନୀର 63ତମ ପ୍ରତିଷ୍ଠା ଦିବସ ଅବସରରେ ବିଗତ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରାଯାଇ କମ୍ପାନୀର ଉନ୍ନତି କାମନା କରାଯାଇଥିଲା। ଅପରାହ୍ନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରେମ ଖଣ୍ଡେଲୱାଲ ଏବଂ ଖଣି ମୁଖ୍ୟ ଇଞ୍ଜିନିୟର ସନ୍ଦୀପ ବାପୁ ରାଉଜୀ ନାରେଡେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁକିନ୍ଦା ମାଇନ୍ସ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ମହାନ୍ତ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି 63ତମ ପ୍ରତିଷ୍ଠା ଦିବସର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇମ୍ଫାର ଦୀର୍ଘ 63 ବର୍ଷର ଯାତ୍ରା ସମ୍ବନ୍ଧରେ ଆଲୋଚନା କରାଯାଇ କମ୍ପାନୀର ବରିଷ୍ଠ କର୍ମଚାରୀମାନଙ୍କୁ ଦୀର୍ଘ ଜୀବନ ସମର୍ପଣ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ମଞ୍ଚରେ କଟକର ନଟରାଜ ଡ୍ୟାନ୍ସ ଏକାଡେମୀ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଲୋକ ସମ୍ପର୍କ ଅଧିକାରୀ ମିଲନ କର ଏବଂ ପ୍ରଭାତ ସିଂ ଏମାନଙ୍କ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଇମ୍ଫା କମ୍ପାନୀ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଉନ୍ନତି ଏବଂ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ପରିଶେଷରେ କମ୍ପାନୀକୁ ପ୍ରଶଂସା କରି ଏବଂ ସମ୍ମାନିତ କରି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
नाम क्या?
मैं संदीप नरडे, हेड माइनिंग बिजनेस यूनिट, इम्फा, आप सभी का 63वें फाउंडेशन डे पर स्वागत करता हूँ। आज हम लोग इम्फा का 63वां फाउंडेशन डे सेलिब्रेट कर रहे हैं। इसके साथ में ही हमारे जो फाउंडर चेयरमैन है डॉक्टर बंसीधर पंडा, उनका जन्मदिवस भी इसमें हम लोग सेलिब्रेट कर रहे हैं। और इस मौके पे हम लोग हमारे जो कर्मचारी साथी है, जिसमें अधिकारी और वर्कर्स भाई दोनों को हम लोग उनके लॉन्ग टर्म डेडिकेटेड सर्विस के लिए अवार्ड्स भी हम लोग देते हैं, जिसमें हम लोग 5 साल, 10 साल, 15 साल, इस तरह पाँच के गुणक में जैसे 30 साल, इस तरह का हम लोग उनको अवार्ड देते हैं और उनका जो कंट्रीब्यूशन है, उसको हम लोग रिकग्नाइज करते हैं। अगर आप इम्फा की प्रोग्रेस देखेंगे तो 1961 में तिरुवली में एक फर्नेस लगा के वहाँ से शुरुआत हुई थी। आज की तारीख में हमारे पास में तिरुवली लोकेशन में तीन फर्नेसेस, चौद्वार में तीन फर्नेस और उसके साथ ही अगला हमारा जो एक्सपेंशन का प्लान है, जिसमें हम लोग अभी कलिंगा नगर इंडस्ट्रियल एरिया में एक नया प्लांट अभी शुरुआत करने जा रहे हैं। उसका काम चालू हो चुका है और उम्मीद कर रहे हैं हम लोग कि 2026 में वहाँ से प्रोडक्शन स्टार्ट होगा और हमारी जो दोनों माइंस है, उनसे भी हम लोग प्रोडक्शन को नेक्स्ट 5 टू 7 इयर्स में डबल करने जा रहे हैं। धन्यवाद।